ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ବୀକୃତି ଦାବି ନେଇ ମାନବ ଶୃଙ୍ଖଳ ଧାରଣା ଅନୁଷ୍ଠିତ ହୋଇଯାଇଛି। 12 ଗୋଟି ମୁଣ୍ଡା ସମ୍ପ୍ରଦାୟର ସାମାଜିକ ସଂଗଠନଗୁଡ଼ିକୁ ନେଇ ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ବୀକୃତି ଓ ଏହି ଭାଷାର ଉନ୍ନତି ପାଇଁ ଗଠିତ ସଂଗଠନ ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆଜି ମହାନ ଆଦିବାସୀ ଜନନାୟକ ଭଗବାନ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଅବସରରେ ଏକ ବିଶାଳ ଜନସମାଗମ ମାଧ୍ୟମରେ ମୁଣ୍ଡାରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ମହାମହିମ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ଆବାହକ ବୀରବଲ ସିଂ ଜଣାଇଛନ୍ତି ଯେ ମୁଣ୍ଡାରୀ ଭାଷା ହେଉଛି ଭାରତବର୍ଷର ସର୍ବପୁରାତନ ଆଦିବାସୀ ଭାଷା ଏବଂ ଏହି ଭାଷାକୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କହୁଥାନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗ, ତ୍ରିପୁରା ପ୍ରଭୃତି ରାଜ୍ୟଗୁଡ଼ିକରେ ଏହି ମୁଣ୍ଡାରୀ ଭାଷାଭାଷୀ ଲୋକ ବସବାସ କରୁଛନ୍ତି। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସ୍ବୀକୃତି ଦେବା ମୁଣ୍ଡାରୀ ସମାଜର ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ବହୁବାର ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାର ତାହାକୁ ଅବହେଳା ଏବଂ ଅଣଦେଖା କରିଆସୁଛନ୍ତି ବୋଲି ସେମାନେ କହିଛନ୍ତି। ତେଣୁ ବିଭିନ୍ନ ଅଞ୍ଚଳରେ ଥିବା ମୁଣ୍ଡାରୀ ଭାଷାଭାଷୀ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଫଳରେ ତୃଣମୂଳ ସ୍ତରରେ ଥିବା ମୁଣ୍ଡାରୀ ଭାଷାଭାଷୀ ଲୋକମାନେ ଉତ୍ତ୍ୟକ୍ତ ହୋଇ ସରକାରଙ୍କୁ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ପଡ଼ା ଅସ୍ତିଆ ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ବହୁ ସଂଖ୍ୟକ ଆଦିବାସୀ ଏକାଠି ହୋଇ ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ପାହାନ ବସନ୍ତ କୁମାର ସିଂ ସମେତ 10 ଜଣ ପାହାନ ଏହି ପୂଜା ଅର୍ଚ୍ଚନା ପରିଚାଳନା କରିଥିଲେ। ଏହାପରେ ମଧୁବନସ୍ଥିତ ଅଲଗୁରୁ ପଣ୍ଡିତ ରୋହିଦାସ ସିଂ ନାଗଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରି ମଧୁବନଠାରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 10,000ରୁ ଅଧିକ ଲୋକ ମାନବ ଶୃଙ୍ଖଳ କରି 248 ଗୋଟି ଗ୍ରାମରୁ ପୃଥକ ପୃଥକ ଭାବରେ ଗ୍ରାମବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ପ୍ରସ୍ତୁତ କରି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ବିଭାଗ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶାମାଖୁଣ୍ଟା ବ୍ଲକ 49 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମଧୁସୂଦନ ସିଂ ଏବଂ ବଡ଼ସାହି ବ୍ଲକ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୁଣ୍ଡାରୀ ଭାଷା ସମନ୍ୱୟ ସମିତି ଜିଲ୍ଲା ସମ୍ପାଦକ ବୁଧିଆ ସିଂ, ଅନ୍ନପୂର୍ଣ୍ଣା ସିଂ, ଶଶିଧର ସିଂ, ରାମେଶ୍ୱର ସିଂ, ଅଜିତ କୁମାର ସିଂ, ଚନ୍ଦ୍ରମୋହନ ମୁଣ୍ଡାରୀ, ମୁଣ୍ଡାରୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଲକାନ ପ୍ରଭୁଦୟାଲ ନାଗ, ରାକେଶ ସିଂ, ଧର୍ମପଦ ସିଂ, ମନୋରଞ୍ଜନ ସିଂ ଓ ମୟୂରଭଞ୍ଜ ଜିଲ୍ଲାର 19 ଗୋଟି ବ୍ଲକର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା, ଏଥିସହିତ ମୁଣ୍ଡାରୀ ଭାଷାଭାଷୀ ଲୋକଙ୍କ ମଧ୍ୟରୁ ନିର୍ବାଚିତ ହୋଇଥିବା ସମସ୍ତ ୱାର୍ଡ ମେମ୍ବର, ନାଏବ ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ପ୍ରଭୃତି ଲୋକ ପ୍ରତିନିଧିମାନେ ଏହି ଆନ୍ଦୋଳନକୁ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜି ନୁହେଁ, ବାରମ୍ବାର ମୁଣ୍ଡା ଲୋକମାନେ ଡିମାଣ୍ଡ କରି ଆସୁଛନ୍ତି ରାଜ୍ୟ ସରକାରକୁ ଯେ କିଭଳି ଭାବରେ ମୁଣ୍ଡା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ଦିଆଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କିଛି କରିନାହାନ୍ତି ଏବଂ ବାରମ୍ବାର କୁହାଯାଉଛି ଯେ ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଚିଠି ଦିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାର ଆକ୍ରୋଶ ଆଜି ନୁହେଁ, ବାରମ୍ବାର ରାଜ୍ୟ ସରକାର ଦେଖି ଆସିଛନ୍ତି, ଏବେ ମଧ୍ୟ ଦେଖୁଛନ୍ତି ଯୋଉ ଆକ୍ରୋଶ ଲୋକମାନଙ୍କ ମଧ୍ୟରେ ରହିଛି। ଏଇଟା ଖାଲି ନମୁନା ଯୋଉ ଆସୁଛନ୍ତି ଏଇଠି, କିନ୍ତୁ ସବୁ ଗାଁ ଗହଳିରେ ପଞ୍ଚାୟତରେ ମିଟିଂ ଚାଲିଛି ମୁଣ୍ଡା ସମାଜରେ ଯେ କିଭଳି ଭାବରେ ରାଜ୍ୟ ସରକାର ସବୁବେଳେ ମୁଣ୍ଡାମାନଙ୍କୁ ଦୂରେଇ ରଖିଛନ୍ତି। ଯୋଉ ଗୋଟେ ଭାଷାକୁ ମାନ୍ୟତା ପାଇଁ ମାଗିଯାଇଛି, ଦାବି କରାହେଇଛି ବାରମ୍ବାର, ତାହା ମଧ୍ୟ କରୁନାହାନ୍ତି। ଏବଂ ଆମର ଯୋଉ ଟିଚର ମାନେ ଅଛନ୍ତି, ତାକୁ ଯୋଉଭଳି ଭାବରେ ସୁବିଧା ମିଳିବା କଥା, ଭାଷାକୁ ଯୋଉଭଳି ଭାବରେ ସୁବିଧା ମିଳିବା କଥା, ତାହା ମିଳିପାରୁନାହିଁ। ତେଣୁକରି ଆଜି ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ରାଜ୍ୟ ସରକାରକୁ ଚେତାବନୀ ଦେବା ପାଇଁ ସମସ୍ତେ ଏଠାରେ ମିଶିକି ଏକତ୍ରିତ ହେଇଛୁ ଯେ କିଭଳି ଭାବରେ ରାଜ୍ୟ ସରକାର ଯଦି ଆମମାନଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବିରୋଧ କରିବୁ ତୀବ୍ର ଭାବରେ।
ମୋ ନାଁ ଧର୍ମପଦ ସିଂ, ମୁଣ୍ଡା ଆଦିବାସୀ ଯୁବ ସଂଗଠନ ସଭାପତି।
ଯୋଉ ଆନ୍ଦୋଳନ ହେଇଛି, ତାର ଆଭିମୁଖ୍ୟ କଣ?
ତାର ଆଭିମୁଖ୍ୟ ହେଉଛି, ରାଜ୍ୟ ସରକାର ବାରମ୍ବାର ମୁଣ୍ଡା ସମାଜକୁ ସେ ବାରମ୍ବାର ଭୁଆଁ ବୁଲାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ରେକମେଣ୍ଡ କରିକି ପଠେଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚିଠି ଦେଇନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଜାଣିଗଲୁ ଯେ ସେ ରାଜ୍ୟ ସରକାରଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଆମେ ଘୋର ବିରୋଧ କରିବୁ ଏବଂ କେନ୍ଦ୍ର ସରକାରଙ୍କୁ ବି ବିରୋଧ କରିବୁ। ଆମର ଯେତେ ପର୍ଯ୍ୟନ୍ତ ଏଇଟ୍ ସିଡ୍ୟୁଲରେ ମାନ୍ୟତା ନ ପାଇଛି ମୁଣ୍ଡାରୀ ଭାଷାଟା, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।